ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତ ଥିବା ଅବଦୁର ରେହମାନଙ୍କୁ 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ, କାରାଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଆତଙ୍କବାଦୀ ସଂଗଠନ ଅଲକାଇଦା ସହିତ ଥିଲା ଅବଦୁରର ସମ୍ପୃକ୍ତି। ଭାରତରେ ଅଲକାଇଦା ସଂଗଠନକୁ ବଢ଼ାଇବା ଦିଗରେ କାମ କରୁଥିଲା ଅବଦୁର। ଅବଦୁର ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡରେ ମଦ୍ରାସା ଖୋଲି ଦେଉଥିଲା ଆତଙ୍କୀ ତାଲିମ। ଦିଲ୍ଲୀରୁ ଗିରଫ ଅଲକାଇଦା ଆତଙ୍କବାଦୀ ଅଫିସକୁ ଜେରା ବେଳେ ଓଡ଼ିଶାର ଅବଦୁର ରେହମାନ କଥା ମଧ୍ୟ କୁହାଯାଇଥିଲା। ଏହାପରେ ତଦନ୍ତ କରି ଅବଦୁର ରେହମାନଙ୍କୁ ତା ନିଜ ଗାଁରୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ତେବେ ରେହମାନଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିଥିଲା ଦିଲ୍ଲୀ ପୋଲିସ। ଏ ମାମଲାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ରେହମାନ ସମ୍ପର୍କରେ ଟିକନିକ ତଦନ୍ତ କରିଥିଲା। ଗତ 12 ତାରିଖରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଅବଦୁରକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ 3 ଦିନ ପରେ ଅବଦୁରକୁ 7 ବର୍ଷ 5 ମାସ କାରାଦଣ୍ଡାଦେଶ ଦିଆଯାଇଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସକୁ ଚୌଦ୍ୱାର ଜେଲକୁ ନିଆଯାଉଛି। ଝାରସୁଗୁଡ଼ା ସବଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳଙ୍କୁ ଚୌଦ୍ୱାର ଜେଲକୁ ନିଆଯାଉଛି। ଗୋପାଳଙ୍କୁ ଜେଲରେ ଜଗିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଜେଲରେ ପହଞ୍ଚିବା ପରେ ଜେଲ୍ ହସ୍ପିଟାଲରେ ରହିବେ। ଆସନ୍ତାକାଲି ସ୍ୱତନ୍ତ୍ର ଜେଲକୁ ନିଆଯିବ। ଗୋପାଳ ଉପରେ 24 ଘଣ୍ଟିଆ ନଜର ରଖିବେ ଜେଲ୍ କର୍ତ୍ତୃପକ୍ଷ। ଜୀବନ ପ୍ରତି ବିପଦ ଥିବାରୁ ଗୋପାଳଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର ନେଇ ଜେଲ୍ ବିଭାଗ ଆଇଜି ଅନୁମତି ଦେଇଥିଲେ। ଆଇଜି ପ୍ରିଜନର ଅନୁମତି ପରେ ମନ୍ତ୍ରୀଙ୍କୁ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳଙ୍କୁ ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଜେଲକୁ ନିଆଯାଉଛି। ଚୌଦ୍ୱାର ଜେଲକୁ ନିଆଯିବା ପୂର୍ବରୁ ଗୋପାଳଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ 164ରେ ଗୋପାଳ ଦାସଙ୍କର ବୟାନ ରେକର୍ଡ କରାଯାଇଛି। ମନ୍ତ୍ରୀଙ୍କୁ କାହିଁକି ଏବଂ କେମିତି ଗୁଳି କଲେ ତାହା କୋର୍ଟରେ କହିଛନ୍ତି ଗୋପାଳ ଦାସ। ଯାହା ସୂଚନା ମିଳିଛି, ବ୍ୟକ୍ତିଗତ ଶତ୍ରୁତାରୁ ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ନିଜ ବୟାନରେ କହିଛନ୍ତି। ବିବିସି ଅଫିସରେ ଆୟକର ସର୍ଭେ। ଦିଲ୍ଲୀ ଅଫିସରେ ଜାରି ରହିଛି ସର୍ଭେ। କର୍ମଚାରୀଙ୍କୁ ଭିତରକୁ ଆସିବାରୁ ରୋକାଯାଇଛି, ଫୋନ୍ ବି ଜବତ କରାଯାଇଛି। ବିବିସି ଅଫିସରେ IT team A survey କରୁଛି। ତେବେ ଏହି ରେଡ୍କୁ ନେଇ କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମ୍ସି ଭଳି ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରତିଶୋଧମୂଳକ ଭାବରେ ରେଡ୍ କରାଯାଉଛି ବୋଲି କହିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି କହିଛି କି ବିବିସି ହେଉଛି ସବୁଠୁ ଭ୍ରଷ୍ଟ ବ୍ରଡକାଷ୍ଟ କର୍ପୋରେସନ। ଯଦି ବିବିସି ଭାରତରେ କାମ କରିବ ତାହେଲେ ଦେଶର ନିୟମ ଏବଂ ଆଇନ ଅନୁସାରେ କାମ କରିବା ଦରକାର। ତୁମେ ପୃଥିବୀରେ ଏକମାତ୍ର, କିନ୍ତୁ ଆମ ପାଇଁ ତୁମେ ଏକମାତ୍ର ପୃଥିବୀ। ପ୍ରେମ ଦିବସରେ ଏ ବାର୍ତ୍ତାରେ କେତେ ମହତ୍ତ୍ୱ, ଏକଥା ଆଉ କେହି ନ ହେଲେ ବି ବୁଝିଛନ୍ତି ପରିଣତ ବୟସରେ ପାଦ ଥାପିଥିବା ଏ ବ୍ୟକ୍ତି। ପ୍ରକୃତ ପ୍ରେମ କ'ଣ ତାର ନିଦର୍ଶନ ଦେଇଛନ୍ତି। ନିଜ ଘରେ ସ୍ଥାପନ କରିଛନ୍ତି ସ୍ୱର୍ଗୀୟ ପତ୍ନୀଙ୍କର ପ୍ରତିମୂର୍ତ୍ତି। ପତ୍ନୀଙ୍କୁ ପର ନ କରିବା ପାଇଁ ପ୍ରତିମୂର୍ତ୍ତି ତିଆରି କରି ତାଙ୍କ ସହିତ ସମୟ ବିତାଉଛନ୍ତି। ପ୍ରେମ ଦିବସରେ ଆଜିର ସମାଜ ପାଇଁ ଉଦାହରଣ ସାଜିଛନ୍ତି ଚଣ୍ଡିଗଡ଼ର 75 ବର୍ଷୀୟ ବିଜୟ କୁମାର। ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଥିବା ପତ୍ନୀ 2019ରେ ଆଖି ବୁଜି ଦେଇଥିଲେ। ସେତେବେଳେ ପତ୍ନୀଙ୍କୁ ହୋଇଥିଲା 68 ବର୍ଷ। ପତ୍ନୀଙ୍କୁ ଜୀବନଠୁ ଅଧିକ ଭଲ ପାଉଥିବା ବିଜୟ କୁମାର ସ୍ଥିର କଲେ ନିଜ ଘରେ ତାଙ୍କର ପତ୍ନୀ ଅବର୍ବୟ ପ୍ରତିମା ନିର୍ମାଣ କରିବେ। ଆଉ ସେୟା ହିଁ କଲେ, ଘରେ ପତ୍ନୀଙ୍କର ମାର୍ବଲ ପ୍ରତିମୂର୍ତ୍ତି ସ୍ଥାପନା କଲେ। ବିଜୟ କୁହନ୍ତି, ପତ୍ନୀ ବୀଣାଙ୍କୁ ସେ କୌଣସି ମୁହୂର୍ତ୍ତରେ ପାଖରୁ ଅନ୍ତର କରିବାକୁ ଚାହୁଁନଥିଲେ। ପତ୍ନୀ ଶାରୀରିକ ଭାବରେ ତାଙ୍କଠାରୁ ଦୂରକୁ ଚାଲିଯାଇଛନ୍ତି ସତ, କିନ୍ତୁ ପତ୍ନୀଙ୍କର ଆତ୍ମା ତାଙ୍କ ସହିତ ରହିଛି। ପତ୍ନୀଙ୍କ ପ୍ରତିମୂର୍ତ୍ତି ସହିତ ସୁଖ ଦୁଃଖ ବାଣ୍ଟୁଛନ୍ତି ବିଜୟ। କଟକରେ ଭାଲେଣ୍ଟାଇନ୍ ଡେ ପାଳନକୁ ବିରୋଧ କରିଛନ୍ତି ବଜରଙ୍ଗ ଦଳ। ବଜରଙ୍ଗ ଦଳ କର୍ମୀମାନେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରି କଟକର ବିଭିନ୍ନ ପାର୍କରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ବଜରଙ୍ଗ ଦଳର କର୍ମୀ ଭାଲେଣ୍ଟାଇନ୍ ଡେ ବିରୋଧରେ ନାରାବାଜି କରିବା ସହିତ ଭାରତ ମାତା କି ଜୟ ନାରା ଦେଇଥିଲେ। ପାର୍କରେ ବସିଥିବା ପ୍ରେମୀ ଯୁଗଳଙ୍କୁ ତଡ଼ି ଦେଇଥିଲେ। ବଜରଙ୍ଗ ଦଳର କର୍ମୀଙ୍କୁ ଦେଖିବା ପରେ ବିଭିନ୍ନ ପାର୍କରେ ବସିଥିବା ପ୍ରେମୀ ଯୁଗଳ ଛତ୍ରଭଙ୍ଗ ଦେଉଥିଲେ। ସଂସଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। ବୀର ସଂଗ୍ରାମୀଙ୍କର କଥା ମନେ ପକାଇଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଇତିହାସର ପୁନଃ ଲିଖନ ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଇତିହାସ ପୃଷ୍ଠାରେ ଅନାଲୋଚିତ ବୀର ସଂଗ୍ରାମୀମାନଙ୍କର କାହାଣୀ ଏବଂ ଦେଶର ସଂସ୍କୃତି, ସଭ୍ୟତା ଓ ଅସ୍ମିତାକୁ ଉଜାଗର କରିଥିବା ପୂର୍ବଜଙ୍କର ଇତିହାସକୁ ଲେଖିବା ପାଇଁ ଚେଷ୍ଟା କରୁଛୁ।
2024 ନିର୍ବାଚନ ବିଜେପି ପାଇଁ କୌଣସି ଆହ୍ୱାନ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଛି ଦେଶବାସୀଙ୍କର ପୂର୍ଣ୍ଣ ସମର୍ଥନ। ଗୃହମନ୍ତ୍ରୀ ଅମିତ ଶାହା ବାଢ଼ିଛନ୍ତି ଏପରି ଦୃଢ଼ୋକ୍ତି। ଏକ ସାକ୍ଷାତକାରରେ ଗୃହମନ୍ତ୍ରୀ ଶାହା କହିଛନ୍ତି, କେନ୍ଦ୍ର ସରକାରଙ୍କର ସଶକ୍ତ ଉଦ୍ୟମରେ ତୃଣମୂଳ ସ୍ତରରୁ ଲୋକଙ୍କର ଜୀବନରେ ଆସିଛି ସକାରାତ୍ମକ ପରିବର୍ତ୍ତନ। ଦେଶବାସୀ ବିଜେପିର ବିପକ୍ଷ ଭାବେ କୌଣସି ଦଳକୁ ସ୍ଥାନ ଦେଇନାହାନ୍ତି। ସେପଟେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ତଥା ଅନ୍ୟ ବିରୋଧୀଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି, ସେମାନେ ନିର୍ବାଚନ ହେବାକୁ ଥିବା କୌଣସି ରାଜ୍ୟରେ ପ୍ରଚାର କରିନାହାନ୍ତି। ତେବେ ତ୍ରିପୁରା, ନାଗାଲାଣ୍ଡ ଏବଂ ମେଘାଳୟରେ ପୂର୍ବରୁ ମଜବୁତ ଥିବା ବିରୋଧୀଙ୍କର ବର୍ତ୍ତମାନ ପରିସ୍ଥିତିରେ ବାସ୍ତବ ଶକ୍ତି କେତେ ତାହା ସ୍ପଷ୍ଟ କରିବ ବୋଲି କହିଛନ୍ତି ଗୃହମନ୍ତ୍ରୀ। କର୍ଣ୍ଣାଟକ, ରାଜସ୍ଥାନ ଏବଂ ଛତିଶଗଡ଼ ସହିତ ଚଳିତ ବର୍ଷ ଯେଉଁସବୁ ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ସେଠାରେ ବିଜେପି ଉଲ୍ଲେଖନୀୟ ସଫଳତା ପାଇବ ବୋଲି ଆଶା ପ୍ରକଟ କରିଛନ୍ତି ଅମିତ ଶାହା। ସାକ୍ଷାତକାରରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସବୁ କ୍ଷେତ୍ରରେ ପ୍ରଗତି କରିଚାଲିଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଅଧିକ ଦୃଢ଼ କରିବା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଆମଦାନୀ ଏବଂ ରପ୍ତାନୀକୁ କମାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପର ପ୍ରଶଂସା କରିଛନ୍ତି ଶାହା। ଭାରତର ଅର୍ଥନୈତିକ ସ୍ଥିତି ଏବେ ସୁଦୃଢ଼ ହେଉଛି ଏବଂ ଏହାକୁ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥ ବ୍ୟବସ୍ଥାରେ ସାମିଲ କରିବା ପାଇଁ ସରକାର ନିରନ୍ତର ଉଦ୍ୟମ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସଚେତନତା ଅଭାବରୁ ସଡ଼କ ଦୁର୍ଘଟଣାରେ ବହୁ ଧନଜୀବନ ଅକାଳରେ ନଷ୍ଟ ହେଉଛି। ରକ୍ତର ଅଭାବ ଓ ଠିକ୍ ସମୟରେ ଚିକିତ୍ସା ହୋଇପାରୁନଥିବା ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ଅନ୍ୟ ଏକ କାରଣ। ତେଣୁ ସ୍ୱେଚ୍ଛାକୃତ ରକ୍ତଦାନ କରି ସଚେତନତା ଲୋକଙ୍କ ଭିତରେ ବଢ଼ାଇବା ଦିଗରେ ଦୁର୍ଘଟଣାର ଆହତଙ୍କୁ ସହାୟତା ପାଇଁ ହାତ ବଢ଼ାଇବା ପାଇଁ ସରକାରଙ୍କର ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଗୁଡ୍ ସମାରିଟାନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଏକ ମିଳିତ ପ୍ରୟାସ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ନିଶିତ ନିଶାଙ୍କର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତିର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ କିଛିଦିନ ତଳେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ରେଲୱେ ଷ୍ଟେସନ ରୋଡରେ ପାନ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ବାସ୍ତବତା ବୟାନ କରୁଛି ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଚକା ଫାଟିବାରୁ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବସ୍, ଫଳରେ 40 ଯାତ୍ରୀ ଆହତ, 15 ଗୁରୁତର। ବସ୍ ଚକା ଫାଟିବାରୁ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ପଣ୍ଡାଇର୍ପି ମୁଣ୍ଡାସାହିରେ ଦୁର୍ଘଟଣା ଘଟିଛି। ଏକ ଘରୋଇ ଯାତ୍ରୀବାହୀ ବସ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରୁ ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ବାହାରିଥିଲା। ବସ୍ଟି ଫୁଲବାଣୀ ଯାଉଥିବା ବେଳେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ପଣ୍ଡାଇର୍ପି ମୁଣ୍ଡାସାହିରେ ଏହାର ଚକା ଫାଟି ଯାଇଥିଲା। ଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପାଚିକା ସଂଘର ଆନ୍ଦୋଳନ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲେ ପାଚିକା ସଂଘର କର୍ମୀ। ବଲାଙ୍ଗୀର AITUC trade union ପକ୍ଷରୁ 6 ଦଫା ଦାବି ନେଇ ପାଚିକା ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ 2 ମାସ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପାଚିକାମାନଙ୍କର ମାସିକ ଦରମା ବୃଦ୍ଧି, ଗତ 2009 ମସିହାରୁ 2012 ମସିହା ମଧ୍ୟରେ 28 ମାସର ବକେୟା ଦରମାକୁ ତୁରନ୍ତ ପ୍ରଦାନ, ବର୍ଷକୁ 2ଟି ଶାଢ଼ୀ, ଶ୍ରମିକ ମର୍ଯ୍ୟାଦା ଦାବି କରିବା ସହିତ ଆସନ୍ତା ମାସକ ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ ମାର୍ଚ୍ଚ 13ରେ ସ୍କୁଲଗୁଡ଼ିକ ରୋଷେଇ ଘର ତାଲା ପକାଇ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର 5ଟି ପଞ୍ଚାୟତର ଚାଷୀ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଥିଲେ। ହୋହାଲ୍ଲା ପାଟିତୁଣ୍ଡରେ କମ୍ପି ଉଠିଥିଲା ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ। ଧାନ କିଣା ବିବାଦକୁ ନେଇ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ଚାଷୀ।
ଗତ ଡିସେମ୍ବର 28 ତାରିଖରୁ ଚଳିତ ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ କିଣାଯାଉଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 12,80,250 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ କିଣା ସରିଛି। ଚଳିତ ବର୍ଷ ଧାନ ବିକ୍ରି ପାଇଁ 58,188 ଚାଷୀ ପଞ୍ଜୀକୃତ ହୋଇଥିଲେ। କିନ୍ତୁ ଯେଉଁ ଚାଷୀମାନଙ୍କର ଅଧିକ ଧାନ ଅମଳ ହୋଇଛି, ସେମାନେ ନିର୍ଦ୍ଧାରିତ ପରିମାଣର ଧାନ ମଣ୍ଡିରେ ଦେବା ପରେ ବହୁ ପରିମାଣ ଧାନ ବଳକା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସିମିଳିଆ ନିକଟରେ ଥିବା ଗୋବରୀ ନଦୀରେ କୁମ୍ଭୀର ଦେଖିବାକୁ ମିଳିଛି। ମଧ୍ୟାହ୍ନ ସମୟରେ ନଦୀ ମଝିରେ 8 ଫୁଟ ଲମ୍ବର ବଉଳା କୁମ୍ଭୀର ଦେଖି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ତେବେ ଗୋବରୀ ନଦୀରେ କୁମ୍ଭୀର ଦେଖିବା ପରେ ନଦୀ କୂଳିଆ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲେ ବିଞ୍ଝାରପୁର ଥାନା ଅଧିକାରୀ। ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଗ୍ରାମର 11 ନମ୍ବର ୱାର୍ଡରେ ଗତ 12 ତାରିଖ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ରାଜେନ୍ଦ୍ର ମଲ୍ଲିକ ଓ ଯୁଧିଷ୍ଠିର ମଲ୍ଲିକଙ୍କ ସମେତ 6ଟି ପରିବାରର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ଚାଉଳ ପ୍ରସଙ୍ଗରେ କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଭୁବନେଶ୍ୱରରେ ବିରାଟ ଶୋଭାଯାତ୍ରା କରାଯାଇଛି। ବିଜେଡିର ହଜାର ହଜାର ନେତା ଓ କର୍ମୀ ଶୋଭାଯାତ୍ରାରେ ରାଜଭବନ ଆଗରେ ପ୍ରତିବାଦ ଏବଂ ଧାରଣା ଦେଇଥିଲେ। କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି ବିଜେଡି ନେତା। ଦଳର ମନ୍ତ୍ରୀ, ବିଧାୟକ ଓ ନେତା କେନ୍ଦ୍ରର ବୈମାତୃକ ଭାବ ବିରୋଧରେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର ଏଥିରେ ଯୋଗ ଦେଇଥିଲେ। ସେହିପରି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ତେବେ କେନ୍ଦ୍ର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ନ କଲେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି। ପରେ ଏକ ପଦଯାତ୍ରାରେ ବିଜେଡି ନେତାମାନେ ରାଜଭବନ ଅଭିମୁଖେ ଯାଇଥିଲେ। ଦଳର ଏକ ପ୍ରତିନିଧି ଦଳ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏହାକୁ ବିରୋଧ କରି ଆଜି ଭୁବନେଶ୍ୱରରେ ବିଜେପି ପକ୍ଷରୁ ହରତାଳ କରାଯାଉଛି। ଭୁବନେଶ୍ୱର ଏଜି ଛକ, ଜୟଦେବ ବିହାର, ପଳାଶୁଣୀ ଛକ, ଖଣ୍ଡଗିରି ଛକ, ସାମନ୍ତରାପୁର ଛକରେ ବିକ୍ଷୋଭ ପ୍ରତିବାଦ କରାଯାଉଛି। ଗତ 10 ବର୍ଷ ଅପରାଧ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ରାଜ୍ୟର ଅଧିକାଂଶ ଅପରାଧରେ ଶାସକ ଦଳ ନେତାଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି ବିଜେପି। ଧାରଣାରେ ବସିଲେ କଂଗ୍ରେସ ଓ ବିଜେପି କର୍ପୋରେଟର। ଗତକାଲି ସିଏମ୍ସି ବୈଠକରେ ହଟ୍ଟଗୋଳ ପରେ ମହାନଗର ନିଗମ ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ବିରୋଧୀ କର୍ପୋରେଟର। ଅହୋରାତ୍ର ଧାରଣା ଜାରି ରହିଛି। ନିଜ ଜିଦ୍ରେ ଅଟଳ ରହିଛନ୍ତି ବିଜେପି ଏବଂ କଂଗ୍ରେସ କର୍ପୋରେଟର। ସିଏମ୍ସି କମିଶନର ଆସି ଆଲୋଚନା ନ କରିବା ଯାଏଁ ଏ ଧାରଣା ଜାରି ରହିବ ବୋଲି କହିଛନ୍ତି। ସେପଟେ ଏ ଧାରଣା ପରେ ଗତ ରାତିରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ବିଜେପି ନେତା ନୟନ ମହାନ୍ତି, ରାଜ୍ୟ ମହିଳା ସଭାନେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ରାତିରେ ମେୟର ସୁଭାଷ ସିଂ ଆସି ସମସ୍ତଙ୍କୁ ବୁଝାସୁଝା କରିଥିଲେ। ହେଲେ କମିଶନରଙ୍କ ଆଲୋଚନା ପାଇଁ ନ ଆସିବାରୁ ରାତି ସାରା ଧାରଣା ଦେଇଥିଲେ କର୍ପୋରେଟର। ଆଜି ବି ଏହି ଧାରଣା ଜାରି ରହିଛି। ସିଏମ୍ସି ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଛନ୍ତି ଉଭୟ ବିରୋଧୀ ଦଳର କର୍ପୋରେଟର। ଗତକାଲି ସିଏମ୍ସି କାଉନସିଲ ବୈଠକରେ ନାମଫଳକ ରାଜନୀତି ଏବଂ ନିଗମର ନିର୍ବାହୀ ଯନ୍ତ୍ରୀଙ୍କର ଦୁର୍ବ୍ୟବହାର ଘଟଣାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା। ପରେ ବିରୋଧୀ କଂଗ୍ରେସ ଏବଂ ବିଜେପି କାଉନସିଲ ବର୍ଜନ କରି ଧାରଣାରେ ବସିଥିଲେ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଯୁବକ। ପବ୍ଲିକ ଟଏଲେଟ୍ ବ୍ୟବହାର କଲେ ଦେବାକୁ ହେବନି ଟଙ୍କା। ଏହି ସେବାକୁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ସମସ୍ତ ପବ୍ଲିକ ଟଏଲେଟ୍ରେ ଆଉ ଟଙ୍କା ଦେବାକୁ ହେବ ନାହିଁ। ଆଉ ଯଦି କେହି ଟଙ୍କା ମାଗନ୍ତି ତେବେ ମୋ ସହର ସରକାର ହେଲ୍ପଲାଇନ୍ ନମ୍ବର 06742391395 ନମ୍ବରରେ ଅଭିଯୋଗ କରିହେବ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାର ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ବିବାହର 4 ଦିନ ନ ପୂରୁଣୁ ନବଦମ୍ପତିଙ୍କ ମୃତ୍ୟୁ। ବ୍ରହ୍ମପୁର ଗୋଳନ୍ଥରା ଥାନା ଆଗରେ ଟ୍ରାକ୍ଟର ଧକ୍କାରେ ଚାଲିଗଲା ନବଦମ୍ପତିଙ୍କ ଜୀବନ। ମୃତ ଦମ୍ପତି ହେଲେ ବ୍ରହ୍ମପୁରର ସିଏଚ୍ ପ୍ରଭଳିକା ଏବଂ ଇଚ୍ଛାପୁରର ଜି ବେଣୁ। ବିବାହ ପରେ ପରଦିନ ଇଚ୍ଛାପୁରରେ ରିସେପସନ୍ ହୋଇଥିଲା। ଏହାପରେ ଝିଅ ଜ୍ୱାଇଁ ଧରି ବ୍ରହ୍ମପୁର ଆସୁଥିଲେ ମାମୁଁ। ହେଲେ ଅଧ ରାସ୍ତାରେ ଘଟିଗଲା ଅଘଟଣ। ଝିଅ ଜ୍ୱାଇଁ ଗୋଟିଏ ବାଇକ୍ରେ ଆସୁଥିବା ବେଳେ ବ୍ରହ୍ମପୁର ଗୋଳନ୍ଥରା ଥାନା ଆଗରେ ଉଭୟଙ୍କୁ ଧକ୍କା ଦେଇଥିଲା ଟ୍ରାକ୍ଟର। ଫଳରେ ଆସୁଥିବା ମାମୁଁ ମାଇଁ ଉଭୟଙ୍କୁ ଦେଖି ମେଡିକାଲ ନେଇଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଘଟଣା ପରେ ଘରେ ଶୋକର ଛାୟା ଖେଳିଯାଇଛି। ଅର୍ଥାତ୍ ବାହାଘର ସମୟର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରୁକୁଳିଆ ଗାଁରେ ଅଭାବନୀୟ ଘଟଣା। ନିଜର 2 ଜଣ ଶିଶୁପୁତ୍ରଙ୍କୁ ହତ୍ୟା କରି ଘର ଭିତରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ମହିଳା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ଷଣପ୍ରଭା ନିଜର 3.5 ବର୍ଷର ଶିଶୁପୁତ୍ର ଅନ୍ୟ ଜଣେ 2 ବର୍ଷର ଶିଶୁପୁତ୍ରଙ୍କର ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କବାଟ ବାଡ଼ାଇବା ପରେ ନ ଖୋଲିବାରୁ ପଡ଼ୋଶୀମାନେ ଘରର ଟାଇଲ୍ ଖୋଲିବା ପରେ ଏହା ଜଣାପଡ଼ିଥିଲା। ଘଟଣା ସମୟରେ କ୍ଷଣପ୍ରଭାଙ୍କର ସ୍ୱାମୀ ଭୀମସେନ ହଳ କରିବାକୁ ଯାଇଥିବା ବେଳେ ଶ୍ୱଶୁର କେନ୍ଦୁଝର ଯାଇଥିଲେ ଏବଂ ଶାଶୁ ଛେଳି ଚରାଇବାକୁ ଯାଇଥିଲେ। ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଗଣ୍ଡଗୋଳ ଘଟଣାରେ ଜେଲ୍ ଗଲେ 2 ଅଭିଯୁକ୍ତ ମାନସ ସାହୁ ଓ ସଞ୍ଜୟ ମଲ୍ଲିକ। ଉଭୟଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏକାଧିକ ଦଫାରେ 2 ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଗିରଫ 2 ଛାତ୍ରଙ୍କ ବିରୋଧରେ ଆଇପିସିର ଦଫା 341, 323, 294, 427, 506, 34 ଆଇପିସିରେ ମାମଲା ରୁଜୁ ହୋଇଛି। ସିଟିଜେନ୍ ଫୋରମ୍ ପକ୍ଷରୁ ଆଲୋଚନା ଚକ୍ର ଚାଲିଥିବା ବେଳେ କିଛି ଅଣଛାତ୍ର ଦିଲ୍ଲୀ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ କରିଥିବା ନେଇ ଫୋରମ୍ ପକ୍ଷରୁ ଶହୀଦନଗର ଥାନାରେ ଏତଲା ଦିଆଯାଇଥିଲା। ପିଜି କାଉନସିଲ୍ ହଲ୍ରେ ସିଟିଜେନ୍ ଫୋରମ୍ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ଆକ୍ରମଣ କରିଥିଲେ ଏହି ଛାତ୍ରମାନେ। ଜେଏନ୍ୟୁର ଅର୍ଥନୀତି ବିଭାଗର ପ୍ରଫେସର ସୁରଜିତ ମଜୁମଦାର ଯୋଗ ଦେଇଥିଲେ। ଏ ସମୟରେ ଅଭିଯୁକ୍ତମାନେ ଆସି ସେମିନାର ବନ୍ଦ କରିବାକୁ କହିଥିଲେ। ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ଜେଏନ୍ୟୁରୁ ଆସିଥିବା ପ୍ରଫେସରଙ୍କ ଉପରେ କରିଥିଲେ ଆକ୍ରମଣ। ଏହାକୁ ନେଇ କ୍ୟାମ୍ପସରେ ଦେଖାଦେଇଥିଲା ଉତ୍ତେଜନା। ସିଟିଜେନ୍ ଫୋରମ୍ ପକ୍ଷରୁ ଶହୀଦନଗର ଥାନାରେ ଏତଲା ପରେ ଆରମ୍ଭ ହୋଇଥିଲା ଆକ୍ସନ। ନୟାଗଡ଼ ଜିଲ୍ଲାରେ ଚାଷୀଙ୍କୁ ମଣ୍ଡି ଟେନସନ୍। କଟନୀ ଛଟନୀ ସାଙ୍ଗକୁ ମିଲରଙ୍କର ମନମାନି। ମଣ୍ଡିରୁ ଉଠି ପାରୁନି ଆବଶ୍ୟକୀୟ ଧାନ। ରାତିରେ ମଣ୍ଡିରେ ଚାଷୀଙ୍କୁ ଜଗି ରହିବାକୁ ପଡୁଛି। ସେପଟେ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରି ଚାଷୀଙ୍କୁ ଟଙ୍କା ମିଳୁନାହିଁ। ନିୟମ ରହିଛି ମଣ୍ଡିରେ ଧାନ ବିକ୍ରି କଲେ 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଇଠ ହେବ, କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସୁନି। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦାଦନ ଖଟିବାକୁ ଯାଇ ରକ୍ତ ବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଶ୍ରମିକ ନୂଆପଡ଼ା ଜିଲ୍ଲା ସାନବାହାଲି ଗାଁର ଯୌବନ ନାୟକ ବୋଲି ଜଣାପଡ଼ିଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ 2019। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 2019 ମସିହା ପାଇଁ ବିଭିନ୍ନ ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଥିଲା। ନୀଳମାଧବ ପଣ୍ଡାଙ୍କର କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କୃତ ହୋଇଥିବା ବେଳେ ପୀତବାସ ତ୍ରିପାଠୀଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ କରାଯାଇଛି। ସେହିଭଳି ବାବୁ ଭାଇଜାନ ଚଳଚ୍ଚିତ୍ର ପାଇଁ ଅଭିନେତ୍ରୀ ଶିବାନୀଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ।
ଶ୍ରେଷ୍ଠ ପାର୍ଶ୍ୱ ଗାୟକ ଭାବରେ ସ୍ୱୟଂ ପାଢ଼ୀ ଏବଂ ଶ୍ରେଷ୍ଠ ଗାୟିକା ଭାବରେ ଦୀପ୍ତିରେଖା ପାଢ଼ୀଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ଆଜୀବନ ସାଧନା ପାଇଁ ସମ୍ମାନଜନକ ଜୟଦେବ ପୁରସ୍କାର ପାଇଛନ୍ତି ନିର୍ମାତା ଓ ନିର୍ଦ୍ଦେଶକ ଘନଶ୍ୟାମ ମହାପାତ୍ର। ପୁରସ୍କାର ବାବଦରେ ତାଙ୍କୁ ନଗଦ 2 ଲକ୍ଷ ଟଙ୍କା ମାନପତ୍ର ପ୍ରଦାନ କରାଯାଇଛି। କୋଭିଡ କାରଣରୁ ଗତ 2 ବର୍ଷ ଧରି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ବିବାଦ ଉପୁଜିବା ସହିତ କୋର୍ଟର ନିର୍ଦ୍ଦେଶ ମୁତାବକ ଜୁରି କମିଟି ଗଠନ କରାଯାଇ ପୁରସ୍କାର ଚୟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ 35 ଫୁଟ କୂଅ ଭିତରୁ ଜଣେ ବ୍ୟକ୍ତି ଉଦ୍ଧାର। ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ବ୍ୟକ୍ତି ଜଣକ ତରତୁଆ ନୂଆସାହି ଗାଁର 47 ବର୍ଷୀୟ ପ୍ରମୋଦ କୁମାର ପରିଡ଼ା। ତେବେ ଗତକାଲି ରାତିରେ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି କୂଅ ଭିତରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଥିଲେ। ବୌଦ୍ଧ ଜିଲ୍ଲା ବୀରନରସିଂହପୁରସ୍ଥିତ ରାମକୃଷ୍ଣ ବାଳାଶ୍ରମରେ ନାବାଳକ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ମାଡ଼ ମାରିଲେ ବାଳାଶ୍ରମର ମ୍ୟାନେଜମେଣ୍ଟ ସମ୍ପାଦକ ନବୀନ ବଘାର। ଗତକାଲି ସ୍କୁଲ ନଯିବାରୁ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ସୂଚନା। ବୀରନରସିଂହପୁରସ୍ଥିତ ରାମକୃଷ୍ଣ ବାଳାଶ୍ରମର ଜଣେ ଦଶମ ଶ୍ରେଣୀର ଛାତ୍ର ଗତକାଲି ଅସୁସ୍ଥ ଅନୁଭବ କରିବାରୁ ବିଦ୍ୟାଳୟକୁ ନ ଯାଇ ଆଶ୍ରମରେ ବିଶ୍ରାମ ନେଇଥିଲେ। ସନ୍ଧ୍ୟାରେ ଆଶ୍ରମ ପରିଚାଳକ କମିଟିର ସମ୍ପାଦକ ନବୀନ ବଘାର ଆସି ସମ୍ପୃକ୍ତ ଛାତ୍ରଙ୍କୁ ସ୍କୁଲ ନ ଯିବାରୁ କାରଣ ପଚାରିବା ସହିତ ମୁଣ୍ଡକୁ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ଛାତ୍ର ଜଣକ ଅଚେତ ହୋଇଯାଇ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ପୀଡ଼ିତ ଛାତ୍ରଙ୍କର ପିତାମାତା ନଥିବାରୁ ଏପର୍ଯ୍ୟନ୍ତ ପରିବାର ପକ୍ଷରୁ ଅଭିଯୋଗ ହୋଇନାହିଁ। ଲୋକଙ୍କ ପାଖକୁ ଯାଅ, ସେମାନଙ୍କର ସମସ୍ୟା ଶୁଣ, ତୁରନ୍ତ ଏହାର ସମାଧାନ ପାଇଁ ପଦକ୍ଷେପ ନିଅ। ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆରମ୍ଭ ହୋଇଛି 2 ଦିନିଆ ଆଇଏଏସ୍ ସମ୍ମିଳନୀ। ସେମାନଙ୍କ କଥା ଶୁଣନ୍ତୁ, ଲୋକଙ୍କ ପାଖକୁ ଯାଅ, ସେମାନଙ୍କ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉ। 5T ଏବଂ ମୋ ସରକାର ଶାସନରେ ପରିବର୍ତ୍ତନ ଅଣାଯାଉଛି। ଲୋକଙ୍କର ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯିବାକୁ ଫୋକସ୍ କରାଯାଇଛି। ଓଡ଼ିଶା ନିଜର ପରିବର୍ତ୍ତନଶୀଳ ପଦକ୍ଷେପ ପାଇଁ ଆଗୁଆ ଅଛି। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଏବେ ବଳକା ରାଜ୍ୟ ଭାବରେ ପରିଗଣିତ ହୋଇଛି। ସାଧାରଣ ବଣ୍ଟନ ପ୍ରଣାଳୀରେ ଆମର ଯୋଗଦାନ ଉଲ୍ଲେଖନୀୟ। ମିଲେଟ୍ ମିଶନ ଜାତୀୟ ସ୍ତରରେ ଆରମ୍ଭ ହୋଇଛି। ଦେଶରେ ଓଡ଼ିଶାକୁ ଟପ୍ 3 ଷ୍ଟାର୍ଟଅପ୍ ଗନ୍ତବ୍ୟସ୍ଥଳ ବନାଇବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହେଉଛି ବରିଷ୍ଠ ଅଧିକାରୀଙ୍କର ସମ୍ମିଳନୀ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ 2 ଦିନିଆ ସମ୍ମିଳନୀ ଆୟୋଜନ ନେଇ ସ୍ଥିର ହୋଇଛି। ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବୈଠକ ହେଉଥିବା ବେଳେ ଆସନ୍ତାକାଲି କୋଣାର୍କ ଇକୋ ରିଟ୍ରିଟ୍ରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏ ସମ୍ମିଳନୀରେ ସମସ୍ତ 30ଟି ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଛନ୍ତି। ବିଭିନ୍ନ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଭବିଷ୍ୟତ ରୋଡମ୍ୟାପ୍ କିପରି ରହିବ ସେ ନେଇ ମାନସ ମନ୍ଥନ ଚାଲିଛି। ସରକାରଙ୍କ ଜନହିତକାରୀ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ସ୍ୱଚ୍ଛ ସେବା ଲୋକଙ୍କ ଉପରେ ମିଳିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପାଠ ପଢ଼ାଇଲେ କଂସ ମହାରାଜ। କଂସଙ୍କ ପ୍ରଶ୍ନରେ ନାକେଦମ ଶିକ୍ଷା ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆଠାରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରାରେ ବୀର ମହାରାଜପୁର ବିଓ ଶାନ୍ତନୁ କୁମ୍ଭକାର ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। କଂସ ମହାରାଜ ବିଓଙ୍କୁ ମଞ୍ଚକୁ ଡାକି ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, କିନ୍ତୁ ଗୋଟିଏ ବି ପ୍ରଶ୍ନର ଉତ୍ତର ଦେଇ ନ ପାରିଥିଲେ ବିଓ ମହାଶୟ। ପ୍ରଶ୍ନ ଶୁଣି ଥମଥମ ହୋଇପଡ଼ିଥିଲେ ବ୍ଲକ ଶିକ୍ଷା ଅଧିକାରୀ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ସ୍କାଉଟ ଏବଂ ଗାଇଡ୍ସ କ୍ୟାମୋରି 2023 ଉଦ୍ଘାଟିତ ହୋଇଯାଇଛି। ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର କାଳୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କ୍ୟାମୋରିକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରିଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବରେ ରାଜ୍ୟ ପରିଚାଳନା କମିଶନର ଅନାମିକା ଦାସ ଏଥିରେ ଯୋଗ ଦେଇଥିଲେ। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବଲାଙ୍ଗୀରର ସିଆର୍ପିଏଫ୍ ଯବାନ। ବଲାଙ୍ଗୀର 189 ସିଆର୍ପିଏଫ୍ ବାଟାଲିୟନରେ ଶହୀଦଙ୍କୁ ମନେ ପକାଇବା ସହିତ ବୀର ଯବାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସେମାନଙ୍କର ବଳିଦାନକୁ ସ୍ମରଣ କରାଯାଇଛି। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ସ୍ୱେଚ୍ଛାସେବୀ ସରସ୍ୱତୀ ନନ୍ଦ ଯୋଗଦେଇ ବୀର ଯବାନମାନଙ୍କର ବଳିଦାନ ସମସ୍ତଙ୍କର ମନରେ ଜାତୀୟତା ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଏହି ଅବସରରେ ସମସ୍ତ ଶହୀଦମାନଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଗତ 4 ବର୍ଷ ତଳେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 44 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଯାଇଥିଲେ।